ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 28 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଜୁନ୍ ମାସ 11 ତାରିଖ ବୁଧବାର। ଆଜି ସୂର୍ଯ୍ୟୋଦୟ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତ 6ଟା 22 ମିନିଟ୍। ଆଜି ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣମୀ। ଆଜି ସ୍ନାନବେଦୀରେ ଶ୍ରୀ ଜଗନ୍ନାଥ ଆଦି ଜୀଉଙ୍କର ସ୍ନାନାନ୍ତେ ଗଜାନନ ବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ଆପଣଙ୍କର ସୂଚନା କ୍ରମେ ଏହା ଜଣାଇଦେବାକୁ ଚାହେଁ ଯେ ଆମର ପ୍ରତ୍ୟେକ ଦିନ ମଧ୍ୟରେ ରାହୁକାଳ, ବାରବେଳା ଏବଂ କାଳବେଳା ଥାଏ। ଯଦି ଆମେ ଏହି ରାହୁକାଳ, ବାରବେଳା, କାଳବେଳାକୁ ଛାଡ଼ି ବାକି ଶୁଦ୍ଧ ଶୁଭ ବେଳାରେ କୌଣସି ଭଲ କାମ ଆରମ୍ଭ କରିବା, ତାହା ନିଶ୍ଚିତ ସଫଳ ହୋଇଥାଏ। ତେଣୁ ଆଜିର ଶୁଦ୍ଧ ଶୁଭ ବେଳା ସମ୍ପର୍କରେ ମୁଁ ସୂଚନା ଦେଉଛି। ଆଜିର ଶୁଦ୍ଧ ଶୁଭ ବେଳା ଦିନ 7ଟା 48ରୁ 8ଟା 28, ଦିନ 10ଟା 7ରୁ ଦିନ 11ଟା 20, ଦିନ 1:58ରୁ ସନ୍ଧ୍ୟା 5ଟା 29 ଏବଂ ରାତି 6ଟା 22ରୁ ରାତି 9ଟା 28 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣମାନେ କୌଣସି ଭଲ କାମ କରିବାକୁ ଯାଉଥାନ୍ତି ବା ଯାତ୍ରା କରିଥାନ୍ତି, ତାହେଲେ ଶୁଦ୍ଧ ଶୁଭ ବେଳାରେ ଯାତ୍ରା ଆରମ୍ଭ କଲେ ତାହା ସଫଳ ହୋଇଥାଏ। ଆଜିର ରାଶି ବିଛାଚନ୍ଦ୍ର, ରାତି 8ଟା 10 ଗତେ ଧନୁଚନ୍ଦ୍ର। ଆଜିର ନକ୍ଷତ୍ର ଜ୍ୟେଷ୍ଠା, ରାତି 8ଟା 10 ପରେ ମୂଳା। ଆଜି ପୂର୍ଣ୍ଣମୀର ଏକୋଦ୍ଦିଷ୍ଟ ଏବଂ ପ୍ରତିପଦାର ପାର୍ବଣ ଶ୍ରାଦ୍ଧ। ଆଜି କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ତୈଳ ଏବଂ ଆମିଷ। ଦିନ 1:10 ପରେ ପାଣି କଖାରୁ। ଆଜି ଯୋଗିନୀ ବାୟବ୍ୟ କୋଣରେ ରହିବେ ଏବଂ ଦିନ 1:13 ପରେ ପୂର୍ବ ଦିଗରେ ରହିବେ। ତେଣୁ ସେ ସମୟରେ ସେ ଦିଗକୁ ଯାତ୍ରା କରିବା ନିଷେଧ। ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ଆଜିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି, 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି। ଆଜି ତାଙ୍କ ପାଇଁ କିଛି ଭଲ ଏବଂ କିଛି ମନ୍ଦ ଉଭୟ ଫଳ ପ୍ରାପ୍ତି ହୋଇଥିବାରୁ ଆଜି ଦିନରେ ସେ ମିଶ୍ରିତ ଫଳ ପାଇବେ। କୌଣସି ପ୍ରକାର ଶାରୀରିକ ଆଘାତ ମିଳିବା ସହ ମାନସିକ କ୍ଲେଶ ମିଳିପାରେ, କିନ୍ତୁ ବନ୍ଧୁ ଦର୍ଶନ, ଅର୍ଥଲାଭ ଏବଂ ସୁଖାଦ୍ୟ ପ୍ରାପ୍ତିର ସମ୍ଭାବନା ରହିଛି। ଆପଣମାନଙ୍କର ଯଦି ଆଜି କୌଣସି ଦୂରସ୍ଥାନକୁ ଯିବାର ଥାଏ ବା ଯୋଗିନୀ ସ୍ଥିତି ଦିଗକୁ ଯିବାର ଥାଏ, ତାହେଲେ ଆପଣ ହନୁମାନଙ୍କର ଆରାଧନା କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲି ଫୁଲ ଅର୍ପଣ କରି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଶୁଭଦାୟକ ହେବ। ବର୍ତ୍ତମାନ ବୃଷ ରାଶି, 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା। ଦିନ 1:13 ମଧ୍ୟରେ ତାଙ୍କର ଘାତ ତିଥି ରହିଥିବାରୁ ସେ ସମୟରେ କୌଣସି ଯାତ୍ରା କରନ୍ତୁ ନାହିଁ। ଯାତ୍ରା ଯଦି ଅତ୍ୟାବଶ୍ୟକ ପଡ଼େ, ତେବେ ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ଯାତ୍ରା ଆରମ୍ଭ କରନ୍ତୁ। ଆଜି ଦିନଟି ଆପଣଙ୍କର ଦାମ୍ପତ୍ୟ ସୁଖ ମିଳିବ, ଅର୍ଥ ଲାଭ ହେବ, ବନ୍ଧୁବାନ୍ଧବରେ ସ୍ନେହ ସଦିଚ୍ଛା ପ୍ରକାଶ ପାଇବ, କାର୍ଯ୍ୟାଳୟରେ ଆନନ୍ଦ ଲାଭ କରିବେ, ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ପ୍ରକାଶ କରିବେ। କିନ୍ତୁ ରାତ୍ରିଟା କୌଣସି ସମୟରେ ଭଲ ହୋଇନଥିବାରୁ କୌଣସି ଅଶୁଭ ଫଳ ପାଇପାରନ୍ତି ବା ଘରେ କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ବର୍ତ୍ତମାନ ମିଥୁନ ରାଶି, 5 3, 6 3 ଏବଂ 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ଅର୍ଥ ଲାଭ କରିବେ। ବକେୟା ଅର୍ଥ ଥିଲେ ଆପଣ ତାହା ଫେରି ପାଇବେ। ଯଦି ଆଜି ଆପଣ କୌଣସି ଜାଗାରେ ଅର୍ଥ ଲଗାଣ କରୁଥାନ୍ତି, ତାହା ନିଶ୍ଚୟ ଆପଣଙ୍କୁ ଲାଭପ୍ରଦ ହେବ। ଦାମ୍ପତ୍ୟ ସୁଖ ମିଳିବ। ପିଲାମାନଙ୍କ ଠାରୁ ଆପଣ ସ୍ନେହ ସଦିଚ୍ଛା ପାଇବେ ଏବଂ ବନ୍ଧୁବାନ୍ଧବ ପାଖରେ ପ୍ରଶଂସିତ ହେବେ। ପାଖ ପଡ଼ୋଶୀମାନଙ୍କ ସହ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ କହିବା କର୍କଟ ରାଶି ସମ୍ପର୍କରେ। 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆଜି ଆପଣଙ୍କର ଘାତ ବାର। ଆଜି ଆପଣଙ୍କର କିଛି ଅର୍ଥ ବ୍ୟୟ ହୋଇପାରେ ଏବଂ କିଛି ଅର୍ଥ ଯଦି କାହାକୁ ଦେଇଥାନ୍ତି, ତାହେଲେ ତାହା ଆଉ ପାଇବାର ସମ୍ଭାବନା ମଧ୍ୟ ମିଳିନପାରେ। ତେଣୁ ଆଜି ଆପଣ କାହାକୁ ମଧ୍ୟ ଅର୍ଥ ଦାନ କରନ୍ତୁ ନାହିଁ। ବ୍ୟବସାୟରେ କ୍ଷତି ହେବ। ଆପଣଙ୍କର ପାଖ ପଡ଼ୋଶୀଙ୍କ ସାଙ୍ଗରେ ସମ୍ପର୍କ ଯଦିଓ ପୂର୍ବବତ ରହିବ, କିନ୍ତୁ ଆପଣ ଯଦି ବାକ୍ ସଂଯମତା ରକ୍ଷା ନ କରିବେ, ତାହେଲେ କଳହର ସମ୍ଭାବନା ରହିଛି। ଆପଣଙ୍କର କାର୍ଯ୍ୟାଳୟ ଆଜି ଉପସ୍ଥିତ ଅଧିକାରୀଙ୍କଠାରୁ ଆପଣ ବିରକ୍ତି ଭାବ ଶୁଣିବେ। କାର୍ଯ୍ୟାଳୟ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ। ପିଲାମାନଙ୍କର ଉଚ୍ଛୃଙ୍ଖଳତା ଆପଣଙ୍କ ମନରେ କିଛି ଆଘାତ ଦେଇପାରେ। ବର୍ତ୍ତମାନ ସିଂହ ରାଶି। 10/5, 11/5, 12/5 ଏଇ ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି। ଆଜି ଆପଣଙ୍କର ଦିନଟି କଳହ, ଅପମାନ, ଧନବ୍ୟୟ ଏବଂ ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ଆଜି ଆପଣ କାହାକୁ ଅର୍ଥ ଧାର ଦିଅନ୍ତୁ ନାହିଁ, ଦେଲେ ତାହା ମିଳିବ ନାହିଁ। ଆପଣଙ୍କର ପାଖ ପଡ଼ୋଶୀଙ୍କ ସାଙ୍ଗରେ ଆଜି ଆପଣଙ୍କ ସମ୍ପର୍କ ତିକ୍ତ ହୋଇପାରେ। ଭ୍ରାତୃବିବାଦର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ। ଅପରାହ୍ନରେ ଆପଣଙ୍କର କିଛି ଅର୍ଥ ଅପବ୍ୟୟ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଦିନଟି ପୂର୍ବାହ୍ନ ଅପେକ୍ଷା ଅପରାହ୍ନ ସେତେ ଭଲ ନୁହେଁ। ତେଣୁ ଯଦି ଆପଣ କୌଣସି ଶୁଭ କର୍ମ ଆଜି ବା ଶୁଭଯାତ୍ରା କରୁଥାନ୍ତି, ତାହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଯାତ୍ରା ଆରମ୍ଭ କରିପାରନ୍ତି। ବର୍ତ୍ତମାନ କନ୍ୟା ରାଶି। 12/6, 13/6, 14/6 ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ଦିନ 1:13 ମଧ୍ୟରେ ଆପଣଙ୍କର ଘାତ ତିଥି ରହୁଥିବାରୁ ସେହି ସମୟରେ ଆପଣ କୌଣସି ଯାତ୍ରା ଆଦି କରନ୍ତୁ ନାହିଁ। ଯାତ୍ରା ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ବିଷ୍ଣୁଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରିପାରନ୍ତି, କିଛିଟା ଫଳଦାୟକ ହେବ। ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆଜି ଆପଣ ନିଶ୍ଚିତ ଭାବରେ ବନ୍ଧୁଙ୍କ ପାଖରେ ବା କାର୍ଯ୍ୟାଳୟରେ ସମ୍ମାନ ପାଇବେ ଏବଂ ଆପଣଙ୍କର କୌଣସି ଜାଗାରେ ଯଦି ବନ୍ଧୁ ଅପ୍ରିୟ ହୋଇଥାନ୍ତି, ଆଜି ତାହା ବନ୍ଧୁତାର ପୁନଃ ପ୍ରତିଷ୍ଠା ହେବ। ପାରିବାରିକ ସୁଖ ମିଳିବ। ଆପଣଙ୍କ ଭାଇମାନଙ୍କ ଠାରୁ ଆପଣ ବହୁତ ସମ୍ମାନ ପାଇବେ ଏବଂ ଆପଣଙ୍କ ସାମାଜିକ ପ୍ରତିପତ୍ତି ମଧ୍ୟ ଆଜି ବୃଦ୍ଧି ହେବ। ରାତିରେ କୌଣସି ଅଶୁଭ ଫଳ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। 14/7, 15/7, 16/7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆଜି ରାତି 8:10 ପରେ ଆପଣଙ୍କର ଘାତଚନ୍ଦ୍ର ଥିବାରୁ ରାତ୍ରଟି ଆପଣଙ୍କ ପାଇଁ ଭଲ ନୁହେଁ, କିନ୍ତୁ ଆପଣଙ୍କର ସୂର୍ଯ୍ୟୋଦୟରୁ ରାତି 8:10 ମଧ୍ୟରେ ବହୁତ ଭଲ ସମୟ ଅଛି। ଆପଣଙ୍କର କିଛିଟା ମନରେ ବ୍ୟାକୁଳତା ରହିବ। ଆପଣ କାହାକୁ ଅପେକ୍ଷା କରି ବିରକ୍ତିବୋଧ କରିପାରିବେ। ଅପରାହ୍ନରେ ସେ ଲୋକ ସହ ଆପଣଙ୍କର ସାକ୍ଷାତ ନିଶ୍ଚିତ ହେବ। ଆଜି ଆପଣ ମାନ ସମ୍ମାନ ପାଇବେ। ଆଜି ଆପଣଙ୍କର ସୁଖାଦ୍ୟ ଭୋଜନ କରିବେ। କୌଣସି ଶୁଭ କର୍ମରେ ଯୋଗଦାନ କରିପାରନ୍ତି ବା କୌଣସି ଜାଗାରେ ନୂତନ ବନ୍ଧୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ବିଛା ରାଶି। 16/8, 17/8 ଏବଂ 18/8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଦିନ। ଆଜି ଆପଣ ଯାହା ଚାହିଁବେ ତାହା ସଫଳ ହେବ। ଯଦି କୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବାର ଥାଏ, ତାହା ଆଜି ଆରମ୍ଭ କରନ୍ତୁ, ନିଶ୍ଚିତ ସଫଳ ହେବେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ। ବନ୍ଧୁବର୍ଗରେ ପ୍ରୀତିଭାବ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ଯଶସ୍ୱୀ ହେବେ। ଉପସ୍ଥିତ ଅଧିକାରୀଙ୍କ ଠାରୁ ନିଶ୍ଚିତ ଆପଣ ଆଜି ପ୍ରଶଂସା ଶୁଣିବେ। ଆପଣଙ୍କର ଆଜି ଯାତ୍ରା ସଫଳ ହେବ ଏବଂ ଆପଣଙ୍କର ଆଜି ଦିନଟି ବହୁତ ଭଲରେ ନିଶ୍ଚିତ ଭାବରେ କଟିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। 18/9, 19/9, 20/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆଜି ଆପଣଙ୍କର ବହୁ ଅର୍ଥ ଅପବ୍ୟୟ ହେବ ଏବଂ ଆଜି ଆପଣ କୌଣସି ନିଷ୍ପତ୍ତି ନେବାରେ ସକ୍ଷମ ହୋଇପାରିବେ ନାହିଁ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସୁଥିବାରୁ ଆପଣଙ୍କ ଦିନଟି ବା ମନଟି ଆଦୌ ଭଲ ରହିବ ନାହିଁ। ଅପରପକ୍ଷରେ ଆଜି ଆପଣଙ୍କର କୌଣସି ଶୁଭ କର୍ମରେ ଯୋଗଦାନ କରିବା ସମ୍ଭାବନା ଅଛି। ରାତିରେ ଆପଣ ଶୁଭ ଫଳ ପାଇବେ ଏବଂ ଆପଣଙ୍କର ଆଜି ବନ୍ଧୁ ଆଗମନ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10 ଏବଂ 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିଙ୍କର ଶୁଭ ରଙ୍ଗ ହେଉଛି କଳା। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଏବଂ ଆଜି ଆପଣ ଅନେକ ଭଲ କାମରେ ନିଶ୍ଚିତ ଭାବରେ ସଫଳ ହେବେ। ଆଜି ଆପଣଙ୍କର ବକେୟା ଅର୍ଥ ପାଇବାର ସମ୍ଭାବନା ଅଛି। କାର୍ଯ୍ୟାଳୟ ଆଜି ଆପଣଙ୍କର ଖୁସିରେ କଟିବ ଏବଂ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ପ୍ରକାଶ କରିବେ। ଆପଣଙ୍କର ପାଖ ପଡ଼ୋଶୀ ସାମାଜିକ ସମ୍ପର୍କ ସୁଦୃଢ଼ ହେବ, ଭ୍ରାତୃବର୍ଗରେ ଉନ୍ନତି ହେବ ଏବଂ ଆପଣଙ୍କର ଦାମ୍ପତ୍ୟ ସୁଖ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ପିଲାମାନଙ୍କର ଖୁସିରେ ଆଜି ଆପଣ ଆତ୍ମହରା ହୋଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଭଲ, କିନ୍ତୁ ରାତିରେ ଆପଣଙ୍କର ହଠାତ୍ କୌଣସି ବ୍ୟୟ ହେବାର ସମ୍ଭାବନା ରହିଛି। ତେଣୁ ରାତ୍ରି 8ଟା 10 ପରେ ଆପଣ ମଧ୍ୟ କୌଣସି ଏକ ସମ୍ବାଦ ପାଇ ବିଚଳିତ ହେବାର ସମ୍ଭାବନା ରହିଛି। ଆପଣ ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ, ଅଶୁଭ ଫଳ ପରିବର୍ତ୍ତେ ଆପଣ ନିଶ୍ଚୟ ଶୁଭ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କର ଶୁଭ ରଙ୍ଗ ହେଉଛି କଳା ଏବଂ ଆପଣଙ୍କର ଆଜି ରାତି 8ଟା 10 ପରେ ଘାତଚନ୍ଦ୍ର ଥିବାରୁ ଆପଣ ଆଜି ଯାହା କରିବାକୁ ଚାହୁଁଛନ୍ତି ଦିନ ସମୟରେ କରନ୍ତୁ। ଆଜି ଆପଣଙ୍କ ଅର୍ଥଲାଭ ଯୋଗ ଅଛି, ସୁଖ ସମ୍ମାନ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର ବନ୍ଧୁ ସମ୍ପର୍କ ସୃଷ୍ଟି ହେବ, ନୂତନ ବନ୍ଧୁଙ୍କର ଆଗମନ ହେବ। ଆପଣ ଆଜି କିଛି ଘର ପାଇଁ ନୂତନ ଦ୍ରବ୍ୟ ବା ଆସବାବପତ୍ର କିଣିବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ନିଶ୍ଚିତ ସଫଳ ହେବ। ଆପଣଙ୍କ କାର୍ଯ୍ୟାଳୟରେ ଆପଣ ଆଜି ସହଯୋଗ ପାଇବେ ଏବଂ ଉପସ୍ଥିତ ଅଧିକାରୀଙ୍କର ମଧ୍ୟ ପ୍ରିୟ ଭାଜନ ଆପଣଙ୍କ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ନିଶ୍ଚିତ ଭାବରେ କଟିବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆଜି ଆପଣଙ୍କର ଦିନ 1:13 ମଧ୍ୟରେ ଘାତ ତିଥି ରହୁଥିବାରୁ ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଥାନ୍ତି ତାହା ପୂର୍ବାହ୍ନ ପରିବର୍ତ୍ତେ ଅପରାହ୍ନରେ କରିବାକୁ ଚେଷ୍ଟା କରନ୍ତୁ ଏବଂ ତାହା ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଆପଣଙ୍କର ଆଜି ଦିନଟି ଟିକେ ମାନସିକ କ୍ଲେଶ ବା ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି, କିନ୍ତୁ ଅନେକ କାମରେ ଆପଣ ଆଜି ସଫଳ ହେବେ। ଆପଣଙ୍କର ପୁଅ ଝିଅଙ୍କର ଉନ୍ନତିରେ ଆଜି ଆପଣ ହର୍ଷୋତ୍ଫୁଲ୍ଲ ଭାବ ପ୍ରକାଶ ପାଇବ। ଦାମ୍ପତ୍ୟ ସୁଖ ରହିବ, ପରିବାରରେ ସୁଖ ରହିବ, କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ସହଯୋଗ ପାଇବେ ଏବଂ ଆପଣଙ୍କର କୌଣସି ବାକି ଥିବା ଅର୍ଥ ଆଜି ଆପଣ ଅପରାହ୍ନରେ ପାଇବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ କାହାକୁ ଅର୍ଥ ଧାର ଦିଅନ୍ତୁ ନାହିଁ ବା କୌଣସି ପୁଞ୍ଜି ଲଗାଣ ସଂସ୍ଥାରେ ଆଜି ଅର୍ଥ ଲଗାଣ କରନ୍ତୁ ନାହିଁ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ଆପଣ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ଆପଣ ବିଦାୟ ଦିଅନ୍ତୁ। ଆପଣଙ୍କ ସାଙ୍ଗେ ଠିକ୍ ଦେଖାହେବ ଆଗାମୀ କାଲି ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।